ଏପଟେ ମୋ ସହଯୋଗୀ ଲିପି ଯୋଡ଼ି ହୋଇଛନ୍ତି ଆମ ସହିତ ଯେ ନଲ୍ ସ୍କୁଲ ତରଫରୁ ଯେଉଁ ଚିତ୍ର ଆସୁଛି, ସେ ଚିତ୍ର ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଯେଉଁ ଗ୍ରାଫିକାଲି ଆମେ କିଛି ଦେଖାଇବା ପାଇଁ ଚାହିଁବୁ ଚିତ୍ର ଲିପିଙ୍କ ମାଧ୍ୟମରେ ଯେ ନଲ୍ ସ୍କୁଲ କ'ଣ ଚିତ୍ର ଦେଉଛି ଏବଂ ସମୟ ପରିବର୍ତ୍ତନ ସହିତ କେମିତି ବାତ୍ୟାର ଯେଉଁ ଗତିପଥ ପରିବର୍ତ୍ତନ ହେଉଛି ଏବଂ ଆକାଶ ମାର୍ଗରୁ ଯେଉଁ ସାଟେଲାଇଟ୍ ଚିତ୍ର ଉତ୍ତୋଳନ କରାଯାଉଛି, ସେ ଚିତ୍ର କ'ଣ କହୁଛି। ଲିପି, କ'ଣ ରହୁଛି ଆପଣଙ୍କ ପାଖରେ ଏନେଇ ତାଜା ସୂଚନା?
ଦେଖନ୍ତୁ ସଂଗ୍ରାମ, ନଲ୍ ସ୍କୁଲ ୱିଣ୍ଡ ମ୍ୟାପ୍ ଜରିଆରେ ଆମେ ଆପଣଙ୍କୁ ସେହି ଚିତ୍ର ଦେଖେଇବୁ। ଯେତେବେଳେ ଏହି ବାତ୍ୟା ବୁଲବୁଲଟି ଯେତେବେଳେ କେନ୍ଦ୍ରୀଭୂତ ହେଉଛି, ତାର ସ୍ଥିତି କ'ଣ ରହୁଛି, ବିଶେଷ କରି ପବନର ବେଗ କ'ଣ ରହୁଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇଠି ବାତ୍ୟା ବୁଲବୁଲଟି ଯେତେବେଳେ କେନ୍ଦ୍ରୀଭୂତ ହେଉଛି, ତା ଚାରିପାଖେ ୱିଣ୍ଡ ସ୍ପିଡ୍ କେତେ ରହୁଛି, ଏହି ମ୍ୟାପ୍ରୁ ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ସମୟରେ ଯଦି ୱିଣ୍ଡ ସ୍ପିଡ୍ କଥା କହିବା, ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ତ ବର୍ତ୍ତମାନ ସମୟରେ ଏସ୍ଆର୍ସିଙ୍କ ପକ୍ଷରୁ ବା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା ଯେ 30ରୁ 35 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ପବନ ବହୁଛି। ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଏହି ପବନର ବେଗ 65 କିଲୋମିଟର ଛୁଇଁବ ବୋଲି ଗୋଟିଏ ଆକଳନ ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା ଯେ ଦେଖାଯିବ, ଯେତେବେଳେ ଆସନ୍ତାକାଲି ଏହି ବାତ୍ୟା ବୁଲବୁଲ ଯେତେବେଳେ ପାରାଦୀପରୁ 120 କିଲୋମିଟର ଦେଇ ଯେତେବେଳେ ଏହା ଘଷି ହୋଇଯିବ, ଠିକ୍ ସେହି ସମୟରେ ଏହାର ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିବ। ବିଶେଷ କରି ଏହି ବାତ୍ୟାର ଗୋଟିଏ ବଡ଼ ଆକାର ଭୟ ନାହିଁ ଓଡ଼ିଶାକୁ, କିନ୍ତୁ ଯେତେବେଳେ ଏହା ପାରାଦୀପ ଦେଇ ଘଷି ହୋଇଯିବ, ଠିକ୍ ସେହି ସମୟରେ ଭାରୀ ମାତ୍ରାରେ ବର୍ଷା ସହିତ ପବନ ବହିବାର ମଧ୍ୟ ଅନେକ ଆଶଙ୍କା ରହିଛି। ତେବେ ଆମେ ଆପଣଙ୍କୁ ଏହି ନଲ୍ ସ୍କୁଲ ୱିଣ୍ଡ ମ୍ୟାପ୍ ଜରିଆରେ ପବନର ବେଗ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ କେତେ ରହିବ, ତାହା ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ଯଦି ଦେଖିବା ଏହାର ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ଏହାର ୱିଣ୍ଡ ସ୍ପିଡ୍ କେତେ ରହିବ, ଆପଣଙ୍କୁ ଏହି ମ୍ୟାପ୍ ଜରିଆରେ ଦେଖେଇବ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ସମୁଦ୍ର ତ ଅଶାନ୍ତ ରହିଛି, ପବନର ବେଗ 52ରୁ 61 କିଲୋମିଟର ରହିଛି। ବଡ଼ରୁ ବଡ଼ ଜୁଆର ମଧ୍ୟ ଆସୁଛି। ପବନର ବେଗ 62ରୁ 74 କିଲୋମିଟର ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ବୋଲି ଗୋଟିଏ ଆଶଙ୍କା ମଧ୍ୟ କରାଯାଉଛି। ଏହାରି ଭିତରେ ଆସନ୍ତାକାଲି କଥା ଯଦି ଆପଣଙ୍କୁ କହିବୁ, ଆସନ୍ତାକାଲି ବିଶେଷ କରି ଯେଉଁ ଚାରୋଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ, ଏହିସବୁ ଅଞ୍ଚଳରେ ପବନର ବେଗ ବଢ଼ିବ। ବିଶେଷ କରି 70ରୁ 80 କିଲୋମିଟର ପବନର ବେଗ ବଢ଼ିବ ବୋଲି କୁହାଯାଉଛି। ପବନର ବେଗ 52ରୁ 61 କିଲୋମିଟର ବହିବ ବୋଲି ଗୋଟିଏ ପ୍ରକାର ମଧ୍ୟ ଆଶଙ୍କା କରାଯାଉଛି। ତେବେ 8 ନଭେମ୍ବର ସନ୍ଧ୍ୟା 5ଟା 30 ସୁଦ୍ଧା ଗୋପାଳପୁରରୁ 300 କିଲୋମିଟର ଦୂରତାରେ ରହିବ ଏହି ବାତ୍ୟା ବୁଲବୁଲ, ଯାହା ମ୍ୟାପ୍ ଜରିଆରେ ଆମେ ଆପଣଙ୍କୁ ଏହାର ସ୍ଥିତି ବା ଅବସ୍ଥିତି ଦେଖାଇବା ପାଇଁ ଚାହୁଁଛୁ। 9 ନଭେମ୍ବର ସକାଳ 5ଟା 30 ସୁଦ୍ଧା ପୁରୀରୁ 280 କିଲୋମିଟର ବେଗରେ ପବନ ବହିବ। 280 କିଲୋମିଟର ଦୂରତାରେ ରହିବ ଏହି ବାତ୍ୟା। ପବନର ବେଗ ରହିବ ସେହି ସମୟରେ 62ରୁ 74 କିଲୋମିଟର। ଠିକ୍ ସେହିଭଳି 9 ନଭେମ୍ବର ସକାଳ 5ଟା 30ରେ ପାରାଦୀପରୁ 134 କିଲୋମିଟର ଦୂରତାରେ ଏହି ବାତ୍ୟା ବୁଲବୁଲଟି ରହିବ ଏବଂ ତାର ପବନର ବେଗ ସେହି ସମୟରେ 62ରୁ 74 କିଲୋମିଟରରେ ପବନ ବହିବ। 9 ନଭେମ୍ବରରେ ସନ୍ଧ୍ୟା 5ଟା 30 ସୁଦ୍ଧା ଧାମରାର କଥା ଯଦି କହିବା, ଧାମରାଠୁ ଏହି ବାତ୍ୟା ବୁଲବୁଲ 131 କିଲୋମିଟର ଦୂରତାରେ ରହିବ। ଠିକ୍ ସେହି ସମୟରେ ପବନର ବେଗ 62ରୁ 74 କିଲୋମିଟର ପବନ ବେଗ ବହିବ। ଏଥିସହିତ 9 ନଭେମ୍ବର ସନ୍ଧ୍ୟା 5ଟା 30 ସୁଦ୍ଧା ଚାନ୍ଦିପୁରରୁ 148 କିଲୋମିଟର ଦୂରତାରେ ରହିବ ଏହି ବାତ୍ୟା ବୁଲବୁଲ ଏବଂ ଏହାର ପବନର ବେଗ 62ରୁ 74 ଘଣ୍ଟା ପ୍ରତି ପବନ ବହିବାର ମଧ୍ୟ ଗୋଟିଏ ଆଶଙ୍କା ରହିଛି। ତେବେ ଏହି ବାତ୍ୟା ବୁଲବୁଲର ଅନେକ ଅପଡେଟ୍ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଏହାରି ଭିତରେ ଆସନ୍ତାକାଲି ଅର୍ଥାତ୍ 9 ନଭେମ୍ବର 9 ତାରିଖରେ ଏହା ଧୀରେ ଧୀରେ ଓଡ଼ିଶାର ପାଖ ହୋଇଯିବ। ବିଶେଷ କରି ଏହା ତ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟ ଭାଗରେ ଏହା ସ୍ଥଳଭାଗ ଛୁଇଁବ, କିନ୍ତୁ ଯେତେବେଳେ ପାରାଦୀପର ପାଖରେ ଘଷି ହୋଇଯିବ, ସେତେବେଳେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ଯଦି ପବନର ବେଗ କଥା ଆମେ କହିବୁ, ଆସନ୍ତାକାଲି ଅପରାହ୍ନରେ ଯାହା ପବନର ବେଗ ରହିବ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହି ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିବ ଏବଂ ଯେଉଁ ଗଷ୍ଟିଂ ୱିଣ୍ଡ ସ୍ପିଡ୍ କଥା କହୁଛନ୍ତି, ପ୍ରଚଣ୍ଡ ଯେଉଁ ପବନର ଝଲକା 90 କିଲୋମିଟର ଛୁଇଁପାରେ ବୋଲି ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଗୋଟିଏ ପ୍ରକାର ସୂଚନା ମଧ୍ୟ ଦିଆଯାଇଛି। ସେହିଭଳି ପୁରୀ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଏହି ପୁରୀ ଗଞ୍ଜାମ ଜିଲ୍ଲାରେ ଆଜି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଏଥିସହିତ ଯେଉଁ ପ୍ରଚଣ୍ଡ ପବନର ଝଲକା ମଧ୍ୟ ରହିବ, 60 କିଲୋମିଟର ହୋଇପାରେ ବୋଲି ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ତେବେ ଏଥିନେଇ ମଧ୍ୟ ସରକାରଙ୍କ ତରଫରୁ ଗୋଟିଏ ପ୍ରକାର ସତର୍କ କରାଯାଉଛି। ଯେତେବେଳେ ଏହି ବାତ୍ୟା ବୁଲବୁଲ ଯେତେବେଳେ ଓଡ଼ିଶାର ପାଖ ଦେଇ ଘଷି ହୋଇଯିବ, ଠିକ୍ ସେହି ସମୟରେ ଯେତେବେଳେ ଅଧିକ ମାତ୍ରାରେ ପବନର ବେଗ ରହୁଛି ବା ବର୍ଷା ଭାରି ମାତ୍ରାରେ ହେଉଛି, ତ ସେହି ସମୟରେ କୌଣସି ବ୍ୟକ୍ତି ଘରୁ ବାହାରକୁ ନ ଯିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରକାର ସତର୍କ ସୂଚନା ଜାରି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ଲିପି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।